ରାଜା, ତୁ କୁଆଡ଼େ ଆଇଛୁ?
ନା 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 ନା, ମୁଁ କେତେବେଳେ ଡାକିଛି ତେ ରାଜା? ମୁଁ କେତେବେଳେ ତମକୁ ଡାକିଛି? ମୁଁ ତ ତମକୁ ଡାକିନି।
ତୋରି ଦୁଆର ଧାଇଁ ମୁଁ ଆସିଛି, ଦୁଃଖ ମୋର ଟିକେ କହିବା।
ଆରେ ରାଜା, ତୁ ଏଠି?
ମାମା, ନମସ୍କାର।
ଆଚ୍ଛା, ତୁ ମୋତେ କହ, 30 କିଲୋମିଟର ନିମାପଡ଼ାରୁ ନଗର ତୁ କେମିତି ଆସିଲୁ?
ଆଜ୍ଞା ମାମା, ମୁଁ ସାଇକେଲ ଚଲେଇ ଚଲେଇ ଆଇଛି।
ଆଚ୍ଛା, ତୁ ସାଇକେଲ ଚଲେଇ ଚଲେଇ 30 କିଲୋମିଟର କେଉଁଥିପାଇଁ ଆଇଲୁ? କାହିଁକି ଆସିଛୁ? ତୁ କ'ଣ ପାଗଳ ଫାଗଳ ହେଇଯାଉଛୁ ନା କ'ଣ? 30 କିଲୋମିଟର ସାଇକେଲ ଚଲେଇ ଚଲେଇ ଆସୁଛି ଏତେ ଖରାରେ, ଏତେ ଛୋଟ ପିଲାଟା, ତୁ ଏତେ ଦୂର ଚଲେଇ ଆସିଲୁ, କାହିଁକି ଆସିଛୁ?
ମାମାଜି, ମୋତେ କିଛି ପଇସା ଦରକାର ଥିଲା।
ପଇସା? କି ପଇସା? କେତେ ପଇସା?
ନା ମାମାଜି, ମୋତେ ମାତ୍ର 20,000 ଟଙ୍କା ଦରକାର ଥିଲା।
20,000 ଟଙ୍କା ଦରକାର? 20,000 ଟଙ୍କା ତୋର କ'ଣ ହେବ? ଆଉ 20,000 ଟଙ୍କା ତୋର ଦରକାର ଥିଲା, ତୁ ତ ଦାଦିକି ମାଗି ଦେଇଥାନ୍ତୁ, ତୋ ଦାଦି ଦେଇଥାନ୍ତା। ତୁ 30 କିଲୋମିଟର ସାଇକେଲ ଚଲେଇ ଚଲେଇ ଆଇଛୁ, ତୋ ମୁଣ୍ଡ ଫୁଣ୍ଡ କିଛି କାମ କରୁନି ନା କ'ଣ?
ଦାଦାଙ୍କ ପାଖରେ ତ ଏତେ ପଇସା ନାହିଁ। ଦାଦାଙ୍କର ଛୋଟ ଦୋକାନଟା, ମୁଁ କ'ଣଟା କରିପାରିବି? ମୋତେ ନିହାତି ଦରକାର, କାରଣ ମୁଁ 6 ମାସ ହେଲାଣି ମୋ ସ୍କୁଲ ଦରମା ଭରି ନାହିଁ। ଆଉ ଏଥର ଯଦି ନ ଭରିବି, ତାହେଲେ ଆମ ସ୍କୁଲରେ ମୋତେ ପରୀକ୍ଷା ବେଳେ ବସେଇ ଦେବେ ନାହିଁ, ଆଉ ମୁଁ ପରୀକ୍ଷା ଦେଇପାରିବି ନାହିଁ। ଖାଲି 2 ବର୍ଷର କଥା, 2 ବର୍ଷ ପରେ ମୁଁ ପରୀକ୍ଷା ଦେବି, ବୃତ୍ତି ପରୀକ୍ଷା। ତାପରେ ତାକୁ ପାଇଲା ପରେ ମୋତେ ମାଗଣା ପରୀକ୍ଷା ପାଠ ପଢ଼ିବାକୁ ମିଳିବ। ମାମାଜି, ମୋତେ ମାତ୍ର 20,000 ଟଙ୍କା ଦିଅନ୍ତୁ, ତାପରେ ମୁଁ ଆପଣଙ୍କୁ ମାଗିବି ନାହିଁ। ଏଇଟା ମୋ ଫ୍ୟୁଚର୍ କଥା। ଦୟାକରି ମୋତେ 20,000 ଟଙ୍କା ଦେଇଦିଅନ୍ତୁ ପ୍ଲିଜ୍। ତୁମ ଗୋଡ଼ ହାତ ଧରୁଛି, ନେଉରା।
ଆଚ୍ଛା, ବୋଉ ବାପା ତ ତୋର ଦେହ, ବୋଉଙ୍କର ଦେହ ଖରାପ, ତୋ ବାପାଙ୍କର ତ ଦେହ ଖରାପ, ସେ କାମ ଧନ୍ଦାକୁ ଯାଉନାହାନ୍ତି। ଆଉ କ'ଣ କରିବା? ତୁ ତୋ ଚାଚାକୁ କହ, ଚାଚାକୁ କହିକିରି ଆଉ ତୁ ଯେଉଁ ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛୁ ସେଠୁ ତୋତେ ଉଠେଇ ନିଅନ୍ତୁ, ତୋତେ ସରକାରୀ ସ୍କୁଲରେ ଦାଖଲା କରିଦିଅନ୍ତୁ। ତୋର ଦାଖଲା କରିଦେଲେ ସେଠି ସବୁ ସରକାର ତରଫରୁ ସବୁ ମାଗଣା ମିଳୁଛି, ତୋର ସବୁ ହେଇଯିବ, ଆଉ ପଇସା ଲାଗିବନି, ବୁଝିଲୁ? ତୁ ଏଇଆ ହିଁ କର।
ମୁଁ ସରକାରୀ ସ୍କୁଲରେ ପଢ଼ିବିନି, ମୁଁ ପ୍ରାଇଭେଟ୍ ସ୍କୁଲରେ ହିଁ ପଢ଼ିବି। ମୁଁ ଭଲ ପାଠ ପଢ଼େ, ଭଲ ଷ୍ଟୁଡ଼େଣ୍ଟ। ଆମ ସ୍କୁଲରେ ପଢ଼ି ମୁଁ ନବମ ଦଶମ ବେଳକୁ ସ୍କଲାରସିପ୍ ଦେଇ ପାସ୍ ହେଇଗଲେ ମୋତେ ତା ପରକୁ ମୋତେ ସବୁ ମାଗଣାରେ ପଢ଼ିବାକୁ ମିଳିବ। ତ ମୁଁ ସେଥିପାଇଁ ଆପଣଙ୍କୁ କହୁଛି, ମୋତେ 20,000 ଟଙ୍କା ମୋତେ ଦେଇଦେଲେ ମୁଁ ଆମ ସ୍କୁଲର ପଇସା ଦରମା ଦେଇଦେଇ ପରୀକ୍ଷାରେ ବସି ପଡ଼ିବି।
ଯଦି ବୃତ୍ତି ନ ପାଇଲୁ ତାପରେ କ'ଣ ହେବ? ମୋ 20,000 ଟଙ୍କା ବାଜେପତି ଯିବ ନା? ତୁ ଯେଉଁ କହୁଛୁ ମୁଁ ବୃତ୍ତି ପାଇଯିବି, ଯଦି ନ ପାଉ?
ମାମା, ମୋ ଉପରେ ମୋର ଭରସା ଅଛି, ମୁଁ ଯାହା ହେଲେ ବି ବୃତ୍ତି ପାଇବି।
କିରେ ରାଜା, ତୁ କୁଆଡ଼େ ଆଇଛୁ?
ମାମା କହୁଛି।
ନା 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 ନା, ମୁଁ କେତେବେଳେ ଡାକିଛି ତେ ରାଜା? ମୁଁ କେତେବେଳେ ତମକୁ ଡାକିଛି? ମୁଁ ତ ତମକୁ ଡାକିନି।
ସବୁ ଯାକ ତମ ନଟ। ତ 50 ଥର ମନା କଲେ ତା ସହିତ କିଛି ସମ୍ପର୍କ ରଖିବନି। ତା ସହିତ ସମ୍ପର୍କ ରଖିଲେ ଏମିତି ସବୁଦିନ ସେ ଦୁଆର ମୁହଁରେ ଆସି ନୁକେଇବ। ସେମିତି ସେମିତି ପଳା। ଏଇ ନା ନା, ଲକି ଆଉ ପିଙ୍କି ଆସିବେ, ସେ ତୋତେ ଦେଖିକି ଜିଦି ଧରିବ ରଖିବା ପାଇଁ। ତୁ ପଳା ପଳା ଜଲ୍ଦି, ଯେମିତି ଆସିଥିବୁ ସେମିତି ପଳା।
ର ର ର ର ର ର, ତାର କିଛି ତା ମାଆର କପଡ଼ା ଫପଡ଼ା ଥିଲା ଗୋଟେ ଛୋଟ ବ୍ୟାଗରେ ଦୁଇ ତିନିଟା, ମୁଁ ଆଣିକି ଆସି ତାକୁ ମୁଁ ଦେଇଦେବି, ସେ ତାର ବନେଇ ପଳେଇବ। ଆମ ଘରେ ଅଳିଆ ଜିନିଷ କାହିଁ ଜମା ହେବ? ତା ଜିନିଷ ତାକୁ ଦେଇଦେବା, ସେ ତ ଆଇଛି, ନେଇକିରି ପଳେଇବ।
ହଁ, ଜଲ୍ଦି ଯାଅ, ସେ ଜିନିଷ ଆଣିକି ତାକୁ ଜଲ୍ଦି ଦେଇ ଯାଇ ଜଲ୍ଦି ତାକୁ ବିଦା କର। ଆଚ୍ଛା ରାଜା, କହିଲୁ, ତୋ ଦାଦି ଖୁଡ଼ି ତୋତେ ହଇରାଣ କରନ୍ତି, ମାରଧର କରନ୍ତି, ଆଉ ଖାଇବା ପିଇବାର କିଛି ଅବହେଳା କରନ୍ତି?
ନା ମାଇଁ।
ଆଉ ଯଦି ତୋତେ କିଛି ହଇରାଣ ନ କରନ୍ତି, ତାହେଲେ ତୁ କାହିଁ ବାରମ୍ବାର ଏଠିକି ଆସୁଛୁ? ଆଉ ଆସିବୁନୁ, ଯା, ତାଙ୍କରି ପାଖରେ ରହିବୁ, ଯା।
ଏ ନେ, ତୁ ଆଉ ଏଠିକି ଆସିବୁନି, ନେ ଯା, ଭଲରେ ଯିବୁ।
ବିନ୍ଦୁରୁ ତୁ ମତେ ଯଦି ଆକାର ଦେଲୁ, ଅହେଳା ଆଜି କାଇଁ ମତେ କରିଲୁ?
ବେଟା ରାଜା, ମୋ ପାଖରେ କିଛି ନାହିଁ, ତୁ ଆଉ ଆଜିଠାରୁ ଆମ ଘରକୁ ଆସିବୁନି। ମୋ ପାଖରେ ନା ପଇସା ଅଛି, ନା ରହିବା ପାଇଁ ଘର ଅଛି, ନା ମୁଁ ତୋତେ ରଖିପାରିବି। ଆଜିଠାରୁ ତୁ ଆମ ଘରକୁ ଆଉ ଆସିବୁନି। ଏଇ ତୋର ଲାଷ୍ଟ ଫାଷ୍ଟ। ପ୍ଲିଜ୍, ତୁ ଆମ ଘରକୁ ଆଉ ଆସିବୁନି। ଆମ ଘରକୁ ଆସିଲେ ଆମ ଘରେ ଝଗଡ଼ା ହେବ।
ତତେ କେମିତି ବୁଝେଇବି ରାଜା?
ବେଟା ରାଜା, ତୋ ମାମାଙ୍କୁ ତୁ କ୍ଷମା କରିଦେବୁ। ମୁଁ ସମସ୍ତଙ୍କ ସାମ୍ନାରେ ତୋର କିଛି ହେଲ୍ପ କରିପାରିବିନି, ହେଲେ ତୋତେ ଯେତେବେଳେ ଯାହା ଦରକାର ମୁଁ ତୋ ପଛେ ପଛେ ଅଛି। ତୁ ତ ଜାଣିଛୁ ତୋ ମାଇଁଙ୍କ କଥା। ତୋ ମାଇଁଙ୍କ ସାମ୍ନାରେ ମୁଁ କେବେ ତୋତେ ସାହାଯ୍ୟ କରିପାରିବିନି, କିନ୍ତୁ ତୁ ପରୀକ୍ଷା ଦେବୁ, ଯାହା ପଇସା ଲାଗିବ ମୁଁ ଦେବି। ସଦାବେଳେ ତୋ ପଛରେ ମୁଁ ଛାଇ ପରି ଅଛି। ଯେପରି ରାମଙ୍କ ପଛରେ ହନୁମାନ ଥାଏ, ସେପରି ମୁଁ ତୋ ପଛରେ ସଦାବେଳେ ଅଛି। କିଛି ଅସୁବିଧା ନାହିଁ। କିଛି ଅସୁବିଧା ହେଲେ ତୁ ମୋ ଅଲଗା ନମ୍ବରରେ ମୋତେ ଫୋନ୍ କରିବୁ।
Thank you ମାମାଜୀ, ମୋତେ ସାହାଯ୍ୟ କରିଥିବାରୁ ବହୁତ ବହୁତ ଅଶେଷ ଧନ୍ୟବାଦ।